ପୁଣି ଲଜ୍ଜା, ମଣିଷ ପାଲଟି ଯାଇଛି ପିଶାଚ। ଦେହର ଭୋକକୁ ମେଣ୍ଟାଇବା ପାଇଁ ନିଜ ନାତୁଣୀ ବୟସର ଛାତ୍ରୀଙ୍କ ସହ କଲା ଦୁଷ୍କର୍ମ। ବୟସ 60, କିନ୍ତୁ ଯୌନ ଲାଳସାରେ ବୁଡ଼ି ନାବାଳିକା ଝିଅକୁ ବି ଛାଡ଼ିଲାନି। ନା ଥିଲା ତାର ପୋଲିସକୁ ଭୟ, ନା ଥିଲା ଆଇନର ଭୟ। ନାତୁଣୀ ବୟସର ଝିଅକୁ ଦେଖି ଦୋକାନ ଘର ଭିତରକୁ ଭିଡ଼ି ନେଲା। ଆଉ କେହି ନଥିବାର ସୁଯୋଗ ନେଇ ଛାତ୍ରୀଙ୍କୁ ମାଡ଼ି ବସିଲା ଦୁଷ୍କର୍ମକାରୀ। ମନ ଇଚ୍ଛା ନିଜ ଭୋକ ମେଣ୍ଟାଇଲା ଆଉ ପରେ ଝିଅକୁ ଛାଡ଼ି ଫେରାର ହୋଇଗଲା। ଭାବିଥିଲା ପୋଲିସ ଟେର ବି ପାଇବନି, କିନ୍ତୁ ଏଭଳି ଅଭିଯୁକ୍ତକୁ ଧରିବା ପାଇଁ ଅଣ୍ଟା ଭିଡ଼ିଥିଲା ପୋଲିସ। ଆଉ କୌଶଳ କ୍ରମେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଯାଜପୁର ଟାଉନ ମଙ୍ଗଳପୁର ଥାନା ଅଞ୍ଚଳରେ ଘଟିଯାଇଛି। ନବମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ 60 ବର୍ଷୀୟ ବୃଦ୍ଧକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି ମଙ୍ଗଳପୁର ଥାନା ଅଞ୍ଚଳର ରବିନାରାୟଣ ସାହୁ। ଅଭିଯୋଗ ମୁତାବକ, ମଙ୍ଗଳପୁର ଥାନା ଅଞ୍ଚଳରେ ଜୈନିକ 16 ବର୍ଷୀୟ ନାବାଳିକା ଲଙ୍କାଗୁଣ୍ଡ କିଣିବାକୁ ଗାଁରେ ଥିବା ରବିନାରାୟଣ ସାହୁଙ୍କ ଦୋକାନକୁ ଯାଇଥିଲେ। ଏହି ସମୟରେ ଛାତ୍ରୀଙ୍କୁ ଏକୁଟିଆ ଦେଖି ଦୋକାନୀ ରବି ସାହୁ ନାବାଳିକାଙ୍କୁ ଜୋର ଜବରଦସ୍ତ କରି ଘର ଭିତରକୁ ଟାଣି ନେଇଥିଲା। ପରେ ଛାତ୍ରୀଙ୍କ ସହ ଅସଦାଚରଣ କରିଥିଲା ଅଭିଯୁକ୍ତ। ଅନ୍ୟପଟେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପୀଡ଼ିତାଙ୍କ ମା ଖୋଜି ଖୋଜି ଦୋକାନରେ ପହଞ୍ଚିଥିଲେ। ଆଉ ଦୋକାନରେ ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଝିଅର ଅବସ୍ଥା ଦେଖି ଧୈର୍ଯ୍ୟହରା ହୋଇପଡ଼ିଥିଲେ ମା। କିନ୍ତୁ ସାହସ ଜୁଟାଇ ଝିଅକୁ ସେଠାରୁ ଉଦ୍ଧାର କରିଥିଲେ। ପରେ ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରିଣୀ ଚିନ୍ମୟୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ରବିନାରାୟଣ ସାହୁକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ସାର୍, ମୁଁ ବିଲକୁ ଯାଇଥିଲି ଛେଳି ନେଇକି। ମୁଁ ଦୁଃଖରୁ ଆଇଲା ପରେ ମୁଁ ଝିଅକୁ ପଠେଇଲି, ଝିଅ ଯାଆନି ଆଉ ଲଙ୍କା ଗୁଣ୍ଡି ଆଣିବୁ, ତରକାରୀ କରିମି। ସେଇଠୁ ମୋ ଝିଅ ଗଲା ବେଳକୁ ଗଲା, ଯାଇକି ଇଏ ରବି ସାହୁ ଟାଣିକି ନେଇକି ଘରେ ପକେଇ ଦେଇକି ମୋ ଝିଅକୁ ଲଙ୍ଗଳା କରିକି ନିଜେ ଲଙ୍ଗଳା ହେଇକି ଶୋଇଛି। ମୁଁ ଗଲାବେଳକୁ ଦେଖିଦେଲା ରକ୍ତ ପୁରା। ନ୍ୟାୟ ପାଇଁ ତାକୁ ଜୀବନ ସାରା ଜେଲରେ ହଉ ଏଭଳିଆ ଲୋକକୁ। ତାର ସାର୍, ମୁଁ ଦେଖିକି ଆଉ ସେଇଦିନ କାଲିଠୁ ମୁଁ ଆଉ ଖାଇବା ନାହିଁ। ମୋତେ ବିଷ ଭଳିଆ ଲାଗୁଛି, ଯେମିତି ତାକୁ ହାଣିଦେବି ସେଇଭଳିଆ ମୁଁ ହେଉଛି ଖାଲି।
ମୁଁ କାମକୁ ଯାଇଥିଲି, ମୁଁ ଆସିକି ଝିଅକୁ ଖୋଜିନି। ମା କହିଲା, ମୁଁ ଯାଇଥିଲି ଛେଳି ନେଇକି ଆଉ ଝିଅ ଯାଇଛି ସଉଦା ପାଇଁ। ମୁଁ କାହା ଦୋକାନ? କହିଲା ଆଗ ଦୋକାନ। ମୁଁ କହିଲି ଡାକୁନୁ। ଗଲା ବେଳକୁ ମୋ ଝିଅ ତାର ଯାଇ ସଉଦା ଆଣିବାକୁ, ତାକୁ କହିଲା ଆସୁନୁ ଘରକୁ। ତାକୁ ଘୋଷା ନେଇଗଲା, ତା ପେଟରେ ହାତ ଦେଇ। ରବୀନ୍ଦ୍ର ସାହୁ ଆଗରୁ ଚରିତ୍ର ହୀନ।
ସେମିତି କିଛି ଝିଅ ସହିତ ସେମିତି କିଛି ଥିଲା କି ଆଗରୁ?
ନା, ଝିଅ ସେମିତି ନୁହେଁ। କେଉଁଠି ଲୁଗା ଖୋଲି ପକା, କେଉଁଠି ଝିଅଙ୍କ ଆଗରେ ମୁତ ଏଇ।
ଶୁଣିଲେ ତ ବାପା ମାଙ୍କ କୋହଭରା କଥା। ନିଜ ଝିଅ ସହ ହୋଇଥିବା ଅନ୍ୟାୟର ନ୍ୟାୟ ଚାହୁଁଛନ୍ତି ଏମାନେ। ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ, ତାହା ହିଁ ବାପା ମା ଦାବି କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।